ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ନାରା ଦେଇ ସର୍ବଶିକ୍ଷା ଅଭିଯାନ ଯୋଜନାରେ ପିଲାମାନଙ୍କୁ ବିଦ୍ୟାଳୟ ମୁହାଁ କରାଇବା ସହିତ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷା ଯୋଗାଇ ଦେବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଦାୟିତ୍ୱରେ ଥିବା ଶିକ୍ଷା ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ଅଜବ ନୀତି ଯୋଗୁଁ ଗ୍ରାମାଞ୍ଚଳରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଥିବାର ଜଣାପଡ଼ିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ବାହାଡ଼ଝୋଲା ପଞ୍ଚାୟତର ଘଡ଼େଇବନ୍ଧ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଆଠଟି ଶ୍ରେଣୀ ଥିବାବେଳେ 96 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କୁ ମିଶାଇ ନିଯୁକ୍ତ 6 ଜଣ ଶିକ୍ଷକ ମଧ୍ୟରୁ କିଛି ଦିନ ତଳେ ଶୁକ୍ର ପ୍ରଧାନ ନାମକ ଶିକ୍ଷକ ମୃତ୍ୟୁବରଣ କରିଛନ୍ତି। ଅବଶିଷ୍ଟ 5 ଜଣ ଶିକ୍ଷକ ମଧ୍ୟରୁ ଜଣେ ଡେଡିକେଟେଡ୍ ଶିକ୍ଷକ କେବଳ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପିଲାଙ୍କୁ ଶିକ୍ଷାଦାନ କରନ୍ତି। ଛାତ୍ରଛାତ୍ରୀଙ୍କୁ ଦିନ 1ରୁ 4ଟା ପର୍ଯ୍ୟନ୍ତ ଯୋଗ ସମେତ ଶାରୀରିକ ପ୍ରଶିକ୍ଷଣ ପାଇଁ ଚୁକ୍ତିଭିତ୍ତିରେ ଚୈତନ୍ୟ ସାହୁ ନିଯୁକ୍ତି ପାଇଥିବା ବେଳେ ଶିକ୍ଷକ ସୁରେଶ ଚନ୍ଦ୍ର ପ୍ରଧାନ ବର୍ଷେ ହେଲା ସି.ଆର୍.ସି.ସି. ଥିବାରୁ ସବୁବେଳେ ଅଫିସ କାମରେ ବାହାନାରେ ବିଦ୍ୟାଳୟରେ ଅନୁପସ୍ଥିତ ରହିବା ସହ ପିଲାଙ୍କୁ ପାଠ ପଢ଼ାଉନଥିବା ନେଇ ଅଭିଯୋଗ ହୋଇଛି। ଏପଟେ ବିଦ୍ୟାଳୟର ବିଭିନ୍ନ କାଗଜପତ୍ର କରିବା ସହ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଜଣେ ଶିକ୍ଷକ ଚତୁର୍ଥରୁ ଅଷ୍ଟମ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଉଛନ୍ତି। ପାଞ୍ଚଟି ଶ୍ରେଣୀ ପାଇଁ 2 ଜଣ ଶିକ୍ଷକ ଥିବାରୁ ପିଲାଙ୍କ ପଢ଼ାପଢ଼ି ଠିକ୍ସେ ହୋଇପାରୁନଥିବାରୁ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ବିଭାଗୀୟ ଅଧିକାରୀ ଓ ତା 29/7 ଶୁକ୍ରବାର ଦିନ ବିଦ୍ୟାଳୟ ପ୍ରସନ୍ନ କୁମାର ବେହେରା ନାମକ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେବା ପାଇଁ ଆସିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଦ୍ୟାଳୟରେ ପିଲାଙ୍କୁ ଶିକ୍ଷାଦାନ ପାଇଁ ରେଗୁଲାର ଶିକ୍ଷକ ଆବଶ୍ୟକ ଥିବା ବେଳେ ଯୋଗ ଦେବା ପାଇଁ ଆସିଥିବା ଶିକ୍ଷକ ପ୍ରସନ୍ନ କୁମାର ବେହେରା ସି.ଆର୍.ସି.ସି. ହୋଇଥିବା ଜାଣିବା ପରେ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ ସି.ଆର୍.ସି.ସି. ଶ୍ରୀ ବେହେରାଙ୍କୁ ବିଦ୍ୟାଳୟରେ ଜଏନ୍ କରିବାକୁ ମନା କରିଥିଲେ। ଶ୍ରୀ ବେହେରା ବିଦ୍ୟାଳୟର ଶିକ୍ଷାଦାନ ସମସ୍ୟାକୁ ହୃଦୟଙ୍ଗମ କରି ଫେରି ଯାଇଛନ୍ତି। ଏହି ବିଷୟରେ ପରିଚାଳନା କମିଟି ସଭାପତି କହିଛନ୍ତି, ଆମକୁ ଆଉ ଜଣେ ସି.ଆର୍.ସି.ସି. ଦରକାର ନାହିଁ, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକ ଦରକାର। ଏଥିନେଇ ନୂଆଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ। ଗୋଟିଏ ବିଦ୍ୟାଳୟରେ 2 ଜଣ ସି.ଆର୍.ସି.ସି. ନିଯୁକ୍ତି। ନୟାଗଡ଼ ଜିଲ୍ଲାରେ ଶିକ୍ଷା ବିଭାଗର ଏ ଅଜବ ନୀତିକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ହଁ, ମୁଁ ସୁରେଶ ଚନ୍ଦ୍ର ପ୍ରଧାନ, ଘଡ଼େଇବନ୍ଧ ପ୍ରାଥମିକ ବିଦ୍ୟା ଯେଉଁଟା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କମ୍ ବାପୁଜୀ କ୍ଲଷ୍ଟର ବାହାଡ଼ଝୋଲାର ସି.ଆର୍.ସି.
ଏଇଠି କମିଟି ଅଭିଯୋଗ କରୁଛନ୍ତି ଯେ ଆପଣ ଗୋଟେ ଦିନ ବି ସ୍କୁଲ ବି ଆସୁନାହାନ୍ତି, ଆଉ ସବୁବେଳେ ସି.ଆର୍.ସି ଯେହେତୁ ଅଛନ୍ତି, ସବୁବେଳେ ବାହାର ଡ୍ୟୁଟି ଦେଖାଉଛନ୍ତି।
ଆଚ୍ଛା, କମିଟି ଯେଉଁ କହୁଛନ୍ତି, ସେଇ ଅଭିଯୋଗ ଭିତ୍ତିହୀନ। କାହିଁକି ନା ମୁଁ ଯେତେବେଳେ କ୍ଲାସ୍ କରିବା ପାଇଁ ଆମେ ଇଣ୍ଟରେଷ୍ଟେଡ଼, ଆମେ ପ୍ରଥମେ ସି.ଆର୍.ସି.ସି. ପୂର୍ବରୁ ପ୍ରଥମେ ଆମେ ଶିକ୍ଷକ ହିସାବରେ ପାଠ ପଢ଼ାଇବା ଆମ ଧର୍ମ। ଏଇ ବିଦ୍ୟାଳୟରେ ଆପଣମାନେ ଦେଖୁଛନ୍ତି, ସେଠି ଯେଉଁ ବୋର୍ଡ଼ ଅଛି, ମୁଁ ପୂର୍ବରୁ ଏଠି ପ୍ରଧାନ ଶିକ୍ଷକ ଥିଲି ଚାର୍ଜରେ 13 ମସିହା ଠାରୁ ଆଜି ପର୍ଯ୍ୟନ୍ତ, ଯେଉଁଟା ସି.ଆର୍.ସି ଛାଡ଼ିଲି ବର୍ତ୍ତମାନ ବର୍ଷେ ହେଲା। ବର୍ଷେ ପୂର୍ବରୁ 17 ବର୍ଷ, 16 ବର୍ଷ ପାଖାପାଖି ଏଠି କାମ କରିଛି। ଏଠି ମୁଁ ପାଠ ପଢ଼ଉଥିଲି କି ନ ପଢ଼ଉଥିଲି, କମିଟି ଭଲ ଭାବରେ ଅବଗତ ଅଛନ୍ତି। ତ ମୁଁ କମିଟିକି ମଧ୍ୟ ସାଧୁବାଦ ଜଣାଉଛି।
ନାଇଁ, ସେଇଟା
ଯାହା ମୋତେ ଶୁଣନ୍ତୁ।
ସି.ଆର୍.ସି ହେଲା ଦିନଠୁ
କୋଶ୍ଚିନ୍
ସି.ଆର୍.ସି ହେଲା ପରେ, ସି.ଆର୍.ସି ହେଲା ପରେ ସି.ଆର୍.ସିର ଯାହା ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ରହିଛି,
ନାଇଁ, ଆପଣ କହିଲେ ଭିତ୍ତିହୀନ। ବର୍ଷେ ଭିତରେ କେତେ ଦିନ ଆସି କ୍ଲାସ୍
Role and responsibility ଯାହା ରହିଛି।
ଆଜି ଆପଣଙ୍କୁ କିଏ ଡାକିଛି ଏଠି?
ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଯାହା ରହିଛି, ସେଇ କଥାଟାକୁ ମୁଁ କରୁଛି। ଆପଣମାନେ ଜାଣିଛନ୍ତି ସି.ଆର୍.ସି.ସିର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି କଥା, ଆପଣମାନେ ତ ସାମ୍ବାଦିକ ଭଲ ଭାବରେ ଅବଗତ।
ଜାଣିଛି ଯେ।
ଆମକୁ ବହୁତ ସମୟ ଆମର ଯେହେତୁ ସି.ଆର୍.ସିର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟିରେ ପେଡ଼ାଗୋଜିକାଲ ସପୋର୍ଟକୁ ବେଶୀ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମକୁ ଯେଉଁଟାକି ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ବେଶୀ ଖଟାଯାଉଛି। ଆଜି ମୁଁ ଆସିକି କ୍ଲାସ୍ଟେ କରୁଥିବି, ହଠାତ୍ ଫୋନ୍ ଆସିବ, "ସାର୍, ଅମୁକ ଡାଟାଟା ଦିଅନ୍ତୁ।" ତ ଆମେ ଅଫିସରଙ୍କ ଆଦେଶକୁ ମାନିବା ପାଇଁ ବାଧ୍ୟ। ତେଣୁ ମୋ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଥିଲେ ମଧ୍ୟ ସେଠି
ଆପଣଙ୍କର ସିଆଡ଼େ ଯେହେତୁ କାର୍ଯ୍ୟ ବ୍ୟବସ୍ଥା ଏଇପଟେ ପଢ଼ା ହେଇପାରୁନି, ଆଉ କ'ଣ?
ସେ ସି.ଆର୍.ସି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଯେତିକି ଦିନ ମୁଁ କ୍ଲାସକୁ ଆସୁଛି, ମୋ ପିଲାମାନଙ୍କୁ ପଚାରିବେ, ପିଲାମାନେ ଅଛି, ଯେହେତୁ 17 ବର୍ଷ ହେଲା ଏଠି ମୁଁ କାମ କରିଛି।
ପାଠ ପଢ଼ାରେ ମୋର ଅବହେଳା ନାହିଁ କି ମୁଁ କେତେବେଳେ ମୋ କର୍ତ୍ତବ୍ୟରେ ଅବହେଳା କରିନି। ଏବେ ସି.ଆର୍.ସି ପୋଷ୍ଟରେ ଥିଲେ ମଧ୍ୟ ମୁଁ ମୋ ସି.ଆର୍.ସି ପୋଷ୍ଟର କର୍ତ୍ତବ୍ୟଟା ଅବହେଳା କରୁନି। କାରଣ ମୁଁ ଯେଉଁ କୌଣସି କ୍ଷେତ୍ରରେ କାର୍ଯ୍ୟ କଲେ ମଧ୍ୟ ମୋର ସେଇ ପଦମର୍ଯ୍ୟାଦାଟା ପଦମର୍ଯ୍ୟାଦାଟା
ଆପଣ ଅବହେଳା କରୁନାହାନ୍ତି। ପିଲାଙ୍କୁ ପଚରାଯାଉ। ପିଲାଙ୍କୁ ପଚରାଯାଉ, ବର୍ଷେ ହେଲା ଆପଣ ଥିଲେ କୁଆଡ଼େ, ଆଜି ଆସନ୍ତି ସ୍କୁଲକୁ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରେସିଡେଣ୍ଟ ଅଛି।
ଗଡ଼ବନ୍ଧ।
ଆଜ୍ଞା, ଗଡ଼ବନ୍ଧ ଘର।
ସମସ୍ୟା ଆଜି କ'ଣ ହେଇଛି? ଆଜି ଆପଣ କମିଟି
ସମସ୍ୟା ମୋ ସ୍କୁଲର କହିଲେ ମୋର 5ଟି ଟିଚରରୁ 8ଟା କ୍ଲାସ୍। ଜଣେ ଟିଚର ଏକ୍ସପାର୍ଟ କରିଗଲେ ଦୀର୍ଘ 3 ମାସ ହେଲା। ଜଣେ ଟିଚର ବର୍ଷେ ହେଲା ପଳେଇଛନ୍ତି ସି.ଆର୍.ସି। ତିନିଟା ଟିଚର ଭିତରେ ତିନିଟା ଭିତରୁ ଜଣେ ପାର୍ଟ ଟାଇମ୍ ଟିଚର, ସିଏ ଆସିବେ 1ରେ 4ଟା। 2ଟା ଟିଚର, ଜଣେ କାଗଜପତ୍ର କଲା ବେଳକୁ ଆଉ ଗୋଟେ ଟିଚର ସ୍କୁଲରେ ଏପଟ ସେପଟ ଆଜ୍ଞା ଦୌଡ଼ୁଛି। ମୁଁ ବିଓଙ୍କୁ କହିଥିଲି ବୋଲେ ଆଜ୍ଞା, ଆମକୁ ସ୍କୁଲ ଗୋଟେ ନିହାତି ଭାବରେ ଗୋଟେ ଟିଚର ଦିଆଯାଉ।
ବର୍ତ୍ତମାନ କ'ଣ ଆଜିର ସମସ୍ୟା କ'ଣ?
ଆଜିର ସମସ୍ୟା ମୁଁ ଚାହୁଁଛି ଟିଚର ଦରକାର, କିନ୍ତୁ ଜଣେ ସି.ଆର୍.ସି ଆସିଛନ୍ତି, କିନ୍ତୁ ଆମ କମିଟି ଆମେ ସବୁ ବସିକି ମନା କରୁଛୁ, ଆମର ସି.ଆର୍.ସିର କିଛି କାମ ନାହିଁ ଏଠି। ସି.ଆର୍.ସି ମାନେ ବାହାରେ କାମ କରୁଛନ୍ତି ବୁଲିକି, ପାଠ ପଢ଼ଉନାହାନ୍ତି। ତେଣୁ ଟିଚରଟି ଆମକୁ ଟିକେ ହେଲେ ପିଲାମାନେ ଟିକେ ଭଲ ଭାବରେ ପଢ଼ିପାରିବେ ବୋଲି ଆମେ ଆଶା କରୁଛୁ।
ଜଣେ ସି.ଆର୍.ସି ଅଛନ୍ତି?
ଜଣେ ସି.ଆର୍.ସି ଅଛନ୍ତି ଆଜ୍ଞା, ସୁରେଶ ଚନ୍ଦ୍ର ପ୍ରଧାନ।
ସେ ପାଠ
ସିଏ ବର୍ଷ ହେଲା ଆସୁନାହାନ୍ତି, ସ୍କୁଲକୁ ଆସୁନାହାନ୍ତି ଆଜ୍ଞା, ପାଠ ପଢ଼ା କଥା ଦୂରର କଥା।
ଠିକ୍ ଅଛି ସାର୍, ଆପଣ ପରିଚୟ?
ବର୍ଷ ହେଲା ସ୍କୁଲ ଆସିନି।
ମୁଁ ଜଗନ୍ନାଥ ପ୍ରସାଦ କ୍ଲଷ୍ଟରରେ ସି.ଆର୍.ସି ଭାବରେ କାମ କରୁଥିଲି। ପ୍ରମୋସନାଲ୍ କେସ୍ରେ ମୁଁ ଆସିଛି। ପ୍ରମୋସନ୍ ପରେ ଘଡ଼ିବନ୍ଧ ସରକାରୀ ଉଚ୍ଚ ପ୍ରାଥମିକ ଘଡ଼ିବନ୍ଧରେ ଜଏନ୍ କରିବା ପାଇଁ ଆଜି ଆସିଥିଲି। କିନ୍ତୁ ଦେଖିଲି ଏଠି ଆଉ ଜଣେ ସି.ଆର୍.ସି ଭାଇ ଅଛନ୍ତି। ତା ବାଦେ ଯେତିକି ଟିଚର୍ ଅଛନ୍ତି ସଫିସିଏଣ୍ଟ ନୁହନ୍ତି। ଜଣେ ଡେଡିକେଟ୍ ଟିଚର୍ ଆଉ ଜଣେ ପିଇଟି ଟିଚର୍, ତା ବାଦେ ଆଉ 2 ଜଣ ଟିଚର୍ ବଳକା ରହିଲେ, ଜଣେ ହେଡ଼ମାଷ୍ଟର ଏବଂ ଆଉ ଜଣେ ହିଁ ପାଠ ପଢ଼ାଉଛନ୍ତି। ତେଣୁ ଏଠି ମୁଁ ନିଜେ ଭାବୁଛି ଜଣେ ଟିଚର୍ର ହିଁ ଆବଶ୍ୟକତା, ଯାହାଫଳରେ କମିଟି ମେମ୍ବର ଆସି ବା ଏସ୍.ଏମ୍.ସି ମେମ୍ବର ଆସି ମୋତେ ମନା କରୁଛନ୍ତି ଏଠି ଜଏନ୍ କରିବା ପାଇଁ। ଏତିକି ହେଉଛି।
ମୋ ନାଁ ହେଲା ଶ୍ରୀ ଗିରୀଶ ଚନ୍ଦ୍ର ସାହୁ। ମୁଁ ଘଡ଼େବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି।
ଏଠି କେତେ ଜଣ ଶିକ୍ଷକ ଅଛନ୍ତି ଆଉ କେତେ ଛାତ୍ରଛାତ୍ରୀ ଅଛନ୍ତି?
ଶିକ୍ଷକ ଆମର 5 ଜଣ ଅଛନ୍ତି। 5 ଜଣ ଆମର ଜଣେ ପିଟି ଟିଚର୍ ଆଉ ଜଣେ ସି.ଆର୍.ସି.ସି, ଆମେ 3 ଜଣ। 3 ଜଣ ଆମର ଜଣେ ହେଲେ ଡେଡିକେଟେଡ଼ ଟିଚର୍, ସେ କେବଳ 1, 2, 3 କ୍ଲାସ୍ କରୁଛନ୍ତି। ଆମେ ଚତୁର୍ଥରୁ ଅଷ୍ଟମ ଯାଏ ଆମେ 2 ଜଣ ମାଷ୍ଟର ପାଠ ପଢ଼ାଉଛୁ ଏବଂ ମୁଁ ମଧ୍ୟ ପ୍ରଧାନ ଶିକ୍ଷକ କାମ କରୁଛି।
ପ୍ରଥମରୁ ଅଷ୍ଟମ ଭିତରେ କେତେ ପିଲା ପାଠ ପଢ଼ୁଛନ୍ତି?
ପ୍ରଥମ ଅଷ୍ଟମ ଯାଏ ଆମର 96 ଜଣ ପିଲା ଅଛନ୍ତି।
ଆଜି ଯେଉଁ କମିଟି ଆଜି ଅଭିଯୋଗ କରୁଛନ୍ତି, କ'ଣ ସମସ୍ୟା ହେଇଛି ଅଭିଯୋଗ?
କମିଟି ଅଭିଯୋଗ କରିବା କଥା, ଆମର ଯେଉଁ ପ୍ୟାନେଲ୍ ହେଲା ଶନିବାର ଦିନ ଲେବୁଲ୍ 5B, ଯେ ଆମର ଜଣେ ପ୍ରମୋଟେଡ଼ ଟିଚର ନୂଆ ଗାଁ ବ୍ଲକରୁ ଆସିଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନେଇକି ଆସିଛନ୍ତି। କିନ୍ତୁ ସିଏ ଆମେ ଶୁଣିବାକୁ ପାଇଲୁ ସିଏ ଜଣେ ସି.ଆର୍.ସି.ସି ମଧ୍ୟ। ତେଣୁ କମିଟି ଲୋକ କହିବା କଥା ଯେ ଆମର ଶିକ୍ଷକ ଦିଆଯାଉ, ପାଠ ପଢ଼ିବେ। କିନ୍ତୁ ସି.ଆର୍.ସିରେ ସେ ତ ପାଠ ପଢ଼ିବେନି, ଖାଲି ଜଏନ୍ କରିବେ, ବାହାରେ ବୁଲିବେ। ତେଣୁ ଆମକୁ ଶିକ୍ଷକ ଦିଆଯାଉ, ଶିକ୍ଷକ ଆସିଲେ ପାଠ ପଢ଼ିବେ।
ତାହେଲେ ଆଜି ଆପଣ ଜଏନ୍ କରିଛନ୍ତି?
ନା, ମୁଁ ଜଏନ୍ କରେଇ ଦେଇନି। ଯେହେତୁ କମିଟିର ପରାମର୍ଶ ଅନୁସାରେ କାମ କରିବି। କମିଟିକି ଅପେକ୍ଷା କରିଥିଲି, କମିଟି ହେଲା ମନା କଲେ, ତେଣୁ ମୁଁ ଜଏନ୍ କରିପାରୁନି ଆଉ।
ସେପଟେ ଯଦି ଶୀଘ୍ର ଶିକ୍ଷକ ସମସ୍ୟାର ସମାଧାନ ନ ହୁଏ, ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।